ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗସର ଖୁବ୍ ନିରାଶଜନକ ପ୍ରଦର୍ଶନ ରହିଛି। ଫଳରେ ପ୍ଲେ ଅଫ୍ରୁ ନିଜ ସ୍ଥାନ ହରାଇ ସାରିଛି ଧୋନି ବାହିନୀ। କିନ୍ତୁ ଏମିତି ପ୍ରଦର୍ଶନ ପରେ ମଧ୍ୟ ଦଳ ପ୍ରତି ଏବଂ ଧୋନିଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏବଂ ସମର୍ଥନ ପୂର୍ବପରି ରହିଛି। ଏହି ସମୟରେ ଧୋନିଙ୍କୁ ନେଇ ଏକ ପୋଷ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି, ଯେଉଁଥିରେ ଗୋଟିଏ କମେଣ୍ଟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି କମେଣ୍ଟରେ ଧୋନିଙ୍କ ବିନା ଚେନ୍ନାଇ ସୁପର କିଙ୍ଗସ ଦଳକୁ କଳ୍ପନା କରିବା ପାଇଁ କମେଣ୍ଟ ହୋଇଛି। ଏମିତି ଏକ କମେଣ୍ଟ କରିଛନ୍ତି ଧୋନିଙ୍କ ଘନିଷ୍ଠ ବନ୍ଧୁ ତଥା ପୂର୍ବତନ ସାଥୀ ଖେଳାଳି ସୁରେଶ ରାଇନା। ଧୋନିଙ୍କ ଫଟୋ ସେୟାର କରି ସିଏସ୍କେ ତରଫରୁ ଲେଖାଯାଇଛି, ଯେବେ ବି ଧୋନି ପଡ଼ିଆକୁ ଓହ୍ଲାଇଥାନ୍ତି, ଲୋକ ଧୋନି ଧୋନି କହି ଚିୟର କରିଥାନ୍ତି। ଏହାଠାରୁ ବଡ଼ ଉପଲବ୍ଧି ଆଉ କିଛି ନାହିଁ। ତେବେ ଏହାର କମେଣ୍ଟରେ ରାଇନା ଲେଖିଥିଲେ ଯେ ଧୋନିଙ୍କ ବିନା ଥରେ ସିଏସ୍କେର କଳ୍ପନା କରନ୍ତୁ। ତେବେ ଏହା ଚିନ୍ତା କରିବା ବି କୌଣସି ପ୍ରଶଂସକଙ୍କ ପାଇଁ କଷ୍ଟକର ନିଶ୍ଚିତ। 2008 ମସିହାରେ ଧୋନି ଫ୍ରାଞ୍ଚାଇଜି ସହ ଯୋଡ଼ି ହୋଇଥିଲେ। ତାଙ୍କ ଅଧୀନରେ ଦଳ ଚାରୋଟି ଟ୍ରଫି ନିଜ ନାମରେ କରିବା ସହ 13 ସିଜନରେ 11 ଥର ପ୍ଲେ ଅଫ୍ ପାଇଁ ଉନ୍ନୀତ ହୋଇଛି। ତେବେ ଧୋନିଙ୍କର ଏହି ଯାତ୍ରାରେ ତାଙ୍କର ସାଥ ଦେଇଛନ୍ତି ସୁରେଶ ରାଇନା। 2020 ଅଗଷ୍ଟରେ ଆନ୍ତର୍ଜାତିକ କ୍ରିକେଟରୁ ଧୋନି ଅବସର ଘୋଷଣା କରିବା ପରେ ତୁରନ୍ତ ନିଜ ଅବସର ନେଇ ସୂଚନା ଦେଇଥିଲେ ଚିନ୍ନା ଥାଲା।